ସାଇ କଥା ଅମୃତ।
ଓମ୍ ସାଇରାମ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଧାରାବାହିକ ଶୁଣ ସାଇ କଥାମୃତ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୋ ସହିତ ପୂର୍ବ ଅଧ୍ୟାୟ ଭଳି ଆଜି ଉପସ୍ଥାପନା କରିବେ ପଣ୍ଡିତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର ମହୋଦୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମହୁମାଛି ନିହାତି ଦେଖିଥିବେ, ମହୁ ବି ଆପଣ ଖାଇଥିବେ। ମହୁମାଛିର କାମ ହେଲା ସେ ଭଲ ଭଲ ଫୁଲରୁ ତାର ମଧୁ ସଂଗ୍ରହ କରେ ଏବଂ ମଧୁ ସଂଗ୍ରହ କରି ମହୁ ଫେଣା ତିଆରି କରେ। ସେ ମହୁ ଫେଣା ତିଆରିରେ ବିଶେଷ ଭୂମିକା ନିଭାଇଥାଏ ରାଣୀ ମହୁମାଛି। ମୁଁ ପୁଣି ଥରେ ଆଜି ସ୍ୱାଗତ କରୁଛି ପଣ୍ଡିତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର ମହୋଦୟକୁ। ଆଜି ଉପସ୍ଥାପନା ଭାଇନା ମୋ ସହିତ କରିବେ ମହୁମାଛିର ମଧୁ କାହାଣୀ। ସେ ବିଷୟରେ ଭାଇନା ଦର୍ଶକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ଉପସ୍ଥାପନା କରନ୍ତୁ ମହୁମାଛିର ମଧୁ କାହାଣୀ ବିଷୟରେ।
ଜୟ ଜଗନ୍ନାଥ, ଜୟ ଜୟ ସାଇରାମ। ସମସ୍ତ ସାଇ ସେଭେନ ନ୍ୟୁଜ୍ର ଅଗଣିତ ସାଇ ପ୍ରେମୀ ଏବଂ ସାଇ ସେଭେନ ନ୍ୟୁଜ୍ର ପ୍ରେମୀମାନଙ୍କୁ ଅତି ଆନନ୍ଦର ମଧୁର ମଧୁରେ କଥା। ଆପଣ ସଂସାରରେ ଯେତେ ଦେଖିଛନ୍ତି, ସବୁଠାରୁ ମଧୁ ଶବ୍ଦଟା ବହୁତ ମଧୁ। କାହିଁକି ନା ଗୋଟେ ପିଲା ଯଦି କ୍ରୋଧିତ ହେଇ କଥା ହୁଏ, ତାକୁ ଲୋକ କହନ୍ତି ନା ମଧୁରେ ଟିକେ ମଧୁର ଟିକେ କଥା କହିପାରୁନୁ। ମଧୁ ଶବ୍ଦଟା ଏମିତି। ଆମର ଭାଇଙ୍କର ଏ ଯୋଉ ଆଦରଣୀୟ କଥାଟା ପଚାରିବାର କାରଣ ହଉଛି, ମଣିଷ ପ୍ରକୃତି ଉପରେ ଟିକେ ଆମେ ଆଲୋଚନା ଆଜି କରିବା ପାଇଁ ଭାଇକି କୁହାଯାଇଥିଲା। ଅନେକ ଲୋକ ବି ପଚାରିଥିଲେ ଯେ ଆମେ ଏଇ ମଧୁ ଉପରେ ଟିକେ ଆଲୋଚନା କରିବା। ମହୁମାଛି ହେଉଛି ଅତି ଛୋଟ ନିକଟ ବା ଛୋଟ ପକ୍ଷୀଟିଏ। ସେ ସାରା ସଂସାରକୁ ଦେଖେଇ ଦେଇଛି ଯେ ମଧୁର ମହତ୍ଵଟା କ'ଣ, ମଧୁ ଶବ୍ଦଟା କ'ଣ, ସେ ଜିନିଷଟା ଏତେ ଅମୃତ କାହିଁକି। ପଞ୍ଚାମୃତ ଆମର ଯୋଉ ଅଛି ପୂଜା ପାଠରେ ବ୍ରାହ୍ମଣ ମାନେ କହନ୍ତି ପଞ୍ଚାମୃତ ମଧୁପର୍କ। ସେ ମହୁଟି ନ ପଡ଼ିଲେ ମଧୁପର୍କ ହୋଇପାରେନି। ପଞ୍ଚାମୃତ ସେଇ ମହୁଟା ନ ପଡ଼ିଲେ ପଞ୍ଚାମୃତ ହେଇପାରେନି। ପଞ୍ଚାମୃତମ ୟା ନୀତମ ପୟୋ ଦଧି ଘୃତେ ମଧୁ ଶର୍କରା ଚ ସମାଯୁତମ ସ୍ନାନାର୍ଥମ ପ୍ରତିଗୃହୀତ। ଯେ ମଧୁଟି ଏମିତି ଜିନିଷ, ଛୁଆଟି ଜନ୍ମ ହେଲେ, ଭଗବାନଙ୍କୁ ଜନ୍ମ ହେଲେ ବା ଭଗବାନ ନୂତନ ବିଗ୍ରହ ପ୍ରତିଷ୍ଠା ହେଲେ ମଧୁ ଟିକେ ଦିଆଯାଏ। ମା ଯେତେବେଳେ ଛୁଆଟି ଜନ୍ମ କରେ, ସେ ମଧୁ କ୍ଷୀର ଶ୍ରବଣ କରାଏ। ସବୁ ଦେହର ମଧୁ ହିଁ କାର୍ଯ୍ୟରେ ଆଗେ ଲାଗେ। ଭଗବାନ ଏଠି ଛୋଟ ପକ୍ଷୀ, ତାର କାର୍ଯ୍ୟଟା କେତେ ଦ୍ରୁତ ଦେଖନ୍ତୁ। ସେଠୁ ଏଇଠି ଗୋଟେ କଥା ଅଛି ଯେ ସମାଜର ଲୋକମାନେ ମଧୁଟିକି ଆହରଣ କରିବା ପାଇଁ ସେ କେତେ ବଡ଼ ବି ନିଷ୍ପତ୍ତି ନେଇପାରନ୍ତି। ଗୋଟେ ମଧୁ ଫେଣା ହେଇଗଲା ଗଛରେ, ସେ ମହୁ ମାରିବା ଲୋକ ତ ଦେଖିଦେଇଛି, ତ ସେ ମାରିବା ହିଁ ସୁନିଶ୍ଚିତ। କିନ୍ତୁ ସେ ଚିନ୍ତା କରିବା ଦରକାର, କେମିତି ମୁଁ ମାଇଲେ ମହୁଟା ଯେ ମହୁ ମାଛି ମରିବେନି। ମହୁଟା ମୁଁ ପାଇବି, କିନ୍ତୁ ମାଛି ନ ମରିବା ଦରକାର। କିନ୍ତୁ ଇଏ କ'ଣ କରେ ନା ପ୍ରକୃତରେ ମାଛି ଗୁଡ଼ାକୁ ମାରିଦିଏ। ଆଉ ମେନ୍ ଯୋଉ ମହୁରାଣୀ ମାଛି ଥାଏ ମଧୁରେ ଫଣା ଭିତରେ, ତାକୁ ବି ବେଳେ ବେଳେ ମାରିଦିଏ।
କିନ୍ତୁ ଯୋଉଠି ମଧୁମୟ ଯୋଉ ରାଣୀ ମହୁମାଛି ନଥିବ, ସେଠି ମହୁ ହେବନି। ଯୋଉଠି ରାଣୀ ମହୁମାଛି ଥିବ, ସେ ଜାଗାରେ ମହୁ ହିଁ ହେବ। ସବୁ ପ୍ରକାର ମହୁମାଛି ମାନେ ସଂଗ୍ରହିତ କରି ଆଣି ସେ ଫେଣା ଭିତରେ ଧୀରେ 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 ମଧୁ କରି ଫୁଲ କରିଦିଅନ୍ତି। ଯେତେବେଳେ ଫୁଲ ହେଇଯାଏ, ସେଠୁ ରାଣୀ ମହୁମାଛି ବାହାରି ପଳାଏ। ରାଣୀ ମହୁମାଛି ବାହାରି ପଳେଇଲା ପରେ ତା କିଛି ଦିନ ଭିତରେ ସେ ମହୁ ସବୁ ସଂଗ୍ରହ କରିଥିବେ ଯୋଉ ମହୁମାଛି, ସେ ନେଇକି ରାଣୀ ମହୁମାଛି ଆଉ ଗୋଟେ ଯୋଉଠି କରିଥିବ ମହୁ ପେଡ଼ା, ସେ ଜାଗାରେ ନେଇକି ଢାଳି। କିନ୍ତୁ ସେଇ ତା ପୂର୍ବରୁ ଯେ ମହୁ ମାରେ, ସେ ତାର ତା କାଟି ଦେଇଥାଏ, କାଟି ତାକୁ ନେଇଯାଏ, ନେଇକି ତାକୁ ଅନ୍ୟତ୍ର ବିକ୍ରି କରେ ମହୁ ଆର କାଢ଼ିକି। କିନ୍ତୁ କହିବାର କଥା ହଉଛି ଯେ ପ୍ରକୃତି ଭଗବାନ ମଣିଷକୁ ଏମିତି ଗୋଟେ ଜିନିଷଟା ଦେଇଥିଲା ଯେ ବିଚାର କରିବାର ଶକ୍ତି, ଯୋଉ ମନୁଷ୍ୟକୁ ଭାବିବାର ଶକ୍ତି ଏବଂ ଯୋଉ ମନୁଷ୍ୟକୁ ପ୍ରକୃତିକି ରକ୍ଷା କରିବା ପାଇଁ ଯୋଉ ଦାୟିତ୍ୱ ଦେଇଥିଲା, ସେ ମଣିଷ ଆଉ ପ୍ରକୃତିକି ରକ୍ଷା କରୁନାହିଁ, ପ୍ରକୃତିକି ନଷ୍ଟ କରୁଛି। କିଛି ନିଜର ପରିବାରର ଏବଂ ନିଜର କିଛି ବଞ୍ଚେଇବା ପାଇଁ, କିଛି ଅର୍ଥ ରୋଜଗାର କରିବା ପାଇଁ ଅନ୍ୟତ୍ର ନଷ୍ଟ କରିଦେବାର ଅଛି। ଯଦି ଆପଣଙ୍କ ପରିବାର ଭିତରେ ସେଇ ମହୁମାଛି ଭଳିଆ ଛୋଟ ଛୋଟ କ୍ଷୁଦ୍ର କଣିକାକୁ ଆପଣଙ୍କୁ ମରାଯାଏ, ଆପଣ ସହିପାରିବେ କି? ସହିପାରିବେ। କାରଣ ଯେହେତୁ ଆପଣଙ୍କ ଦେହରେ ଜୀବନ ଅଛି ଏବଂ କଥା କହି ଶିଖିଛନ୍ତି, ସେ ଯାହା କରୁଛି ସେ କିନ୍ତୁ କହିପାରୁନି। ଆପଣ କହିପାରୁଛନ୍ତି ବୋଲି ମାରି ଦେଉଛନ୍ତି, ଆପଣ ଜାଣିଛନ୍ତି ବୋଲି ମାରି ଦେଉଛନ୍ତି। ସେମାନେ ଯଦି ଜାଣିଥାନ୍ତେ, ସେ ଜାଗାରେ ଆଉ ମହୁ ଦେଇନଥାନ୍ତେ। ସେ ଆମକୁ ଦେଲେ ମଧୁ ଖାଇବା ପାଇଁ, ଅତି ସୁନ୍ଦର ଜିନିଷ ଦେଲେ, କିନ୍ତୁ ଆମେ ତାର ପ୍ରତିବଦଳ କଣ ଦେଲେ? ତାକୁ ମରଣ ଦେଲେ। ମଣିଷର ଚିନ୍ତା କଣ ଏଇଆ? ଆମର ଗୁରୁ ଗାଈ ଆମକୁ କ୍ଷୀରପାନ ଦଉଛି, ଦଧି ଦଉଛି, ଛେନା ଦଉଛି, ଘୃତ ଦଉଛି, ଆମ ଶରୀରକୁ ବହୁତ ଉତ୍ପନ୍ନ ଜିନିଷ ଦଉଛି, ମାନେ ସୌନ୍ଦର୍ଯ୍ୟ ଜିନିଷ ଦଉଛି। କିନ୍ତୁ ଆମେ ତାକୁ କଣ ଦଉଛନ୍ତି? ଘାସ ଟିକେ, ନଡ଼ା ଟିକେ, ନହେଲେ ଖାଦ୍ୟ ତାର। ଏଇ ଖାଦ୍ୟ ଦେଇକି ତାକୁ ସନ୍ତୁଷ୍ଟ କରୁଛନ୍ତି। ତାର ବେଶୀ ଆମେ ଦେଇପାରୁନା ତାକୁ, କିନ୍ତୁ ବେଳେ ବେଳେ ତାକୁ ବି ନେଇ ବଧ କରୁଛନ୍ତି। ସମାଜରେ ଅନେକ ଗଛ କଣ ନ ଦଉଛି ଆମକୁ? ଖରାଦିନ ହେଲେ ଗୋଟେ ବଟ ବୃକ୍ଷ ଯଦି ଅଛି, ବଡ଼ ଛାଇ ଅଛି, ଆମେ ତା ଦେହରେ ଆଶ୍ରୟ ଟିକେ ନେଇଯାଉଛନ୍ତି। ଓହ, କି ଖରାଟେ, ଶାନ୍ତି ମିଳିଲା। କିନ୍ତୁ ତାକୁ ଆମେ କାଟି ଦଉଛନ୍ତି। ଆମ ସୌନ୍ଦର୍ଯ୍ୟ ପାଇଁ ଆମେ ପ୍ରକୃତିକି ନଷ୍ଟ କରୁଛନ୍ତି। ପ୍ରକୃତି ଯେତେବେଳେ ଆମକୁ ନଷ୍ଟ କରିବ ନା, ସଂସାରରେ କେହି ରକ୍ଷା କରିପାରିବେନି। ଯେତେ ଯେତେ ବଡ଼ ବଡ଼ ପଦବୀର ଲୋକ ଥାଆନ୍ତୁ ବା ଯେତେ ଯେତେ ବଡ଼ ବଡ଼ ପଦବୀର ଲୋକ ଥିଲେ ବି ସେ ରକ୍ଷା କରିପାରିବେ ନାହିଁ। କାହିଁକି ନା ପ୍ରକୃତି ସହିତ ଆମେ ଖେଳିଲେ। ଯେମିତି ଉତ୍ତରାଖଣ୍ଡରେ ମହାପ୍ରଳୟ ଆସିଲା, ସେମିତି ହିଁ ଆସିପାରିବ। ପ୍ରକୃତିକି ସବୁବେଳେ ଶାନ୍ତ ରଖିବାକୁ ଚେଷ୍ଟା କର, ପ୍ରକୃତିକି କ୍ରୋଧିତ କରିବାକୁ କେବେ ଚେଷ୍ଟା କରନି। ପାହାଡ଼ ପର୍ବତ ବୃକ୍ଷ ଲତା ୟାକୁ ରକ୍ଷା କରିବାକୁ ଚେଷ୍ଟା କର। ପାହାଡ଼ ପର୍ବତ ରହିଲେ ଅନେକ ଜିନିଷ ରକ୍ଷା ହେଇପାରିବ, ମଣିଷ ରକ୍ଷା ହେଇପାରିବ। ଯଦି ପାହାଡ଼ ପର୍ବତ ନଷ୍ଟ ହେଇଯିବ, ପ୍ରକୃତି ନଷ୍ଟ ହେଇଯିବ, ତାହେଲେ ସଂସାର ଧ୍ୱଂସ ହେଇଯିବ। ସେଇ ଧନ ରତ୍ନ ପଇସା ସବୁ ଥିବ ଘରେ, ଆମେ ଯାହା ପାଇଁ ନଷ୍ଟ କରିକି ତାକୁ ଧନ ରତ୍ନ ଆଣି ଉପାର୍ଜନ କରି ରଖିଥିବା ଖାଇବା ପାଇଁ, କିନ୍ତୁ ଆମେ ତାକୁ ଭୋଗ କରିପାରିବା ନା। କାହିଁକିନା ସେ ଯେହେତୁ ଆମେ ପ୍ରକୃତିକି ନଷ୍ଟ କରୁଛନ୍ତି, ପ୍ରକୃତି ଆମକୁ ଦିନ ଦିନ ନଷ୍ଟ କରିଦେବ। ଯେହେତୁ ସମାଜକୁ ମଧୁରେ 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 କଥା, ସମସ୍ତେ ମଧୁର ବଚନ କଥା କୁହନ୍ତୁ ଏବଂ ମଧୁର ମଧୁର ସମ୍ପର୍କ ରଖନ୍ତୁ। ମାନବ ମାନବ ଭିତରେ ସହିଷ୍ଣୁତା ଏବଂ ଶାନ୍ତଶୀଳ ଏବଂ ମଧୁରେ କଥା ରହି ମଧୁରେ ବନ୍ଧୁଟିରୁ ଏବଂ ସମସ୍ତେ ମହୁମାଛି ହେଇଯାଆନ୍ତୁ। କେବେ ବଡ଼ ହେବାକୁ ଚେଷ୍ଟା କରନ୍ତୁନି। ମହୁମାଛି ହେଲେ କ'ଣ ହବ ନା ଅତି ନର୍ମ ହେଇଯିବ, ଅତି ସ୍ନେହଶୀଳ ହେଇଯିବ ଏବଂ ଶାନ୍ତ ହେଇଯିବ। ମହୁମାଛିଟି କ'ଣ କରେ ନା ଘୁଣୁ ଘୁଣୁ ଆବାଜଟା କରେ, ତାର କର୍ମରେ ସେ ଲାଗେ।
ତା କର୍ମରେ ସେ କେବେ ଖିଲାପ କରେନି। କୋଉଠି ଫୁଲ ଅଛି, କୋଉଠି ଫୁଲ ରସ ଆସିବ, କେମିତି ମହୁ ହବ, ତା କାର୍ଯ୍ୟରେ ଲାଗେ। କିନ୍ତୁ ଆପଣଙ୍କୁ ଭଗବାନ ଜନ୍ମ ଦେଇଛନ୍ତି, ଆପଣଙ୍କୁ କର୍ମ କରି ଚାଲନ୍ତୁ ମହୁମାଛି ଭଳିଆ ହେଇକି, କିନ୍ତୁ କାହାର କ୍ଷତି କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ସୀତାରାମ। ସମସ୍ତଙ୍କର କଲ୍ୟାଣ ହଉ। ସାଇ ସେବନର ଆମ ଜିତୁ ବାବୁଙ୍କର ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଆଶୀର୍ବାଦ କଲ୍ୟାଣ କରୁଛୁ। ସର୍ବମଙ୍ଗଳମୟ ହେଉ। ସାଇ ସେବନ ଏମନ୍ତ ସମସ୍ତ ବର୍ଷ ଦାଳ ଦେଖୁଥାନ୍ତୁ। ବାବାଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ, ଜୟ ସୀତାରାମ।
ଜୟ ଜଗନ୍ନାଥ, ଜୟ ସାଇରାମ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଅଧ୍ୟାୟଟି ଭଲ ଲାଗେ, ତେବେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଶା କରୁଛି ନିହାତି ଆପଣଙ୍କୁ ହୃଦୟକୁ ଛୁଇଁଥିବ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟ। ରହୁଛୁ। ଓମ୍ ସାଇରାମ, ଜୟ ସାଇରାମ।